ସାମ୍ବାଦିକ ଲାଞ୍ଚ ନେଲେ ପୋଲିସରେ ଦିଅ, ହେଲେ ଦୋଷ ଲୁଚାଇବାକୁ ହାରୁ ସରପଞ୍ଚଙ୍କୁ ଅସ୍ତ୍ର କରି ଟଙ୍କା ପଠାଇବା ସ୍ୱୀକାର କରିଥିବା ଯନ୍ତ୍ରୀଙ୍କୁ କିଏ ବାନ୍ଧିବ? ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଶୀପୁର ପଞ୍ଚାୟତରେ ଦେଖାଦେଇଛି। ଭାଲିଆପାଟ ଦାଣ୍ଡିନାଳ ରାସ୍ତାଟି ମନରେଗା ଯୋଜନାରେ ହୋଇଥିବା ବେଳେ ଶ୍ରମିକ ନ ଲଗାଇ ମେସିନ୍ ଦ୍ୱାରା କାମ କରାଯାଇଥିବା ବେଳେ ଜିଆର୍ଏସ୍ ମାଷ୍ଟର ରୋଲ୍ ବାହାର କଲେ କିପରି? ଏକଥା ସାମ୍ବାଦିକ ଅକ୍ଷୟ ପାତ୍ର ଜେଇ ନୀଳମଣି ମହାପାତ୍ରଙ୍କୁ ପଚାରିବାରୁ ଜେଇ ନୀଳମଣି ମହାପାତ୍ର ପରୋକ୍ଷରେ କହିଛନ୍ତି ଯେ ଆପଣ 1000 ଟଙ୍କା ରଖନ୍ତୁ ଓ ଆମକୁ କାଶୀପୁର ପଞ୍ଚାୟତ କାମ ଉପରେ ସାହାଯ୍ୟ କରନ୍ତୁ, କାହିଁକିନା ଏଠାରେ 50ରୁ 60 ହଜାର ଟଙ୍କାର କାମ କରି 1,75,122 ଟଙ୍କା ଲେବର ପେମେଣ୍ଟ କରାଯାଇଛି ଏବଂ ଏତିକିରେ ପେଟ ପୁରିଲା ନାହିଁ ଯେ ଆଉ 70ରୁ 80 ହଜାର ଟଙ୍କାର ବୋରମ ପକାଇ ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା ବିଲ୍ କରିବାର ଯୋଜନା କରାଯାଉଛି କିପରି? ଏଠାରେ ପ୍ରଶ୍ନ ଉଠୁଛି କି ଜେଇ ନୀଳମଣି ମହାପାତ୍ର ବାବୁ 5 ଲକ୍ଷ ଟଙ୍କାର କାମକୁ 1,40,000 ଟଙ୍କାର କାମ କରି ଆଉ ଅବଶିଷ୍ଟ ଟଙ୍କାକୁ ଆତ୍ମସାତ କରିବା ପାଇଁ ଖୋଦ୍ ଜେଇ ନୀଳମଣି ମହାପାତ୍ର ବାବୁ ଚେଷ୍ଟା କରିଥିଲେ। ସେଥିପାଇଁ ଆମ ପ୍ରତିନିଧିଙ୍କ ପାଖକୁ 1000 ଟଙ୍କା ପଠାଉଥିବାର ଅଡ଼ିଓ କଲ୍ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଛୁ।
ହ୍ୟାଲୋ।
ନମସ୍କାର।
ନମସ୍କାର ମହାପାତ୍ର।
ମୁଁ କହିଲି କ'ଣ ପଇସା ଦେଇଥିଲେ କି ମୋତେ ଦେଉଥିଲେ କ'ଣ?
ହୁଁ।
ପଇସା ମୋତେ କ'ଣ ଇଏ ଦେଉଥିଲେ ଆଣିକିରି?
କହିଥିଲି ଆଉ କଣ।
ଆଜ୍ଞା।
ଦେଇଥିଲି ଆଉ। ଇଏ ଆମ ସଦନ ବାବୁ ହାତରେ ତ?
ଆଜ୍ଞା।
ହଁ, ରଖନ୍ତୁ।
ଆଜ୍ଞା।
ରଖନ୍ତୁ, ରଖନ୍ତୁ।
ନାଇଁ, ମୁଁ ତ ରଖିଲି ନାହିଁ। କେତେ ଟଙ୍କା ଦେଇଥିଲେ?
ଏକ।
ଆଜ୍ଞା।
1000 ଟଙ୍କା।
ଓହୋ, କ'ଣ ସିଏ ମାଗିଲେ ନା ନାଇଁ? କ'ଣ କେମିତି ଦେଇଥିଲେ?
ନାଇଁ, ମାଗିବେ କଣ?
ଆଉ?
ନାଇଁ, ଦେଇଦିଅନ୍ତୁ ଆଉ ଆମକୁ କୋଅପରେଟ୍ କରନ୍ତୁ ଆଉ କଣ।
ଆଜ୍ଞା।
ଆମକୁ କୋଅପରେଟ୍ କରନ୍ତୁ, କାଶୀପୁର କାମରେ ଆମକୁ କୋଅପରେଟ୍ କରନ୍ତୁ ଆଉ କଣ।
ସେଥିପାଇଁ ତ ମୁଁ କ'ଣ ଆପଣଙ୍କ କେତେ ଆଉ କିଛି କହିଲିଣି ନା କ'ଣ?
ଏବେ ଦେଖିବାକୁ ବାକି ରହିଲା କି ଏହାର ଉପରିସ୍ଥ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତା ଜନସାଧାରଣରେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।